ବୌଦ୍ଧ ଜିଲ୍ଲା ମନମୁଣ୍ଡା ସହର ଅନ୍ନପୂର୍ଣ୍ଣା କମ୍ୟୁନିକେସନ ନାମକ ଏକ କମ୍ପ୍ୟୁଟର ଦୋକାନରେ ଆବାସ ଘର ପାଇଁ ଆଗୁଆ ପଞ୍ଜୀକରଣ କରାଯାଉଥିଲା। ଏହି ପଞ୍ଜୀକରଣ ପାଇଁ ପ୍ରତ୍ୟେକ ହିତାଧିକାରୀଙ୍କ ନିକଟରୁ ଆବଶ୍ୟକୀୟ କାଗଜପତ୍ର ଓ ଆବେଦନ ଫର୍ମ ସହ 100ରୁ 120 ଟଙ୍କା ପର୍ଯ୍ୟନ୍ତ ଅର୍ଥ ଆଦାୟ କରୁଥିବା ନେଇ ମନମୁଣ୍ଡା ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଏନେଇ ଉକ୍ତ ଅଭିଯୋଗ ଆଧାରରେ ମନମୁଣ୍ଡା ପୋଲିସ ଉକ୍ତ ଦୋକାନରେ ଚଢ଼ାଉ କରି ଦୋକାନ ମାଲିକଙ୍କ ସହ ଅନ୍ୟ ଜଣେ ସହଯୋଗୀଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ଉଭୟଙ୍କୁ ପଚରାଉଚରା କରିବା ସହ କାଗଜପତ୍ର ଯାଞ୍ଚ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ସୂଚନା ଥାଉ କି, ଏକ ଗାଡ଼ି ସାହାଯ୍ୟରେ ଡାକବାଜି ଯନ୍ତ୍ର ମାଧ୍ୟମରେ ବିଭିନ୍ନ ଗ୍ରାମକୁ ଯାଇ ଆବାସ ଯୋଜନାରେ ଘର ପାଇବାକୁ ଆଗୁଆ ପଞ୍ଜୀକରଣ ପାଇଁ ପ୍ରଚାର କରାଯାଉଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ପ୍ରଚାର ପରେ ଲୋକେ ଘର ପାଇବା ଆଶା ନେଇ ବହୁ ଦୂରଦୂରାନ୍ତରୁ ପ୍ରବଳ ଖରାରେ ଶତାଧିକ ପୁରୁଷ ଓ ମହିଳାମାନେ ଦୋକାନ ସମ୍ମୁଖରେ ଭାରି ଭିଡ଼ ଜମିଥିଲା। ଶତାଧିକ ସଂଖ୍ୟାରେ ପୁରୁଷ ଓ ମହିଳାମାନେ ଆବଶ୍ୟକୀୟ କାଗଜପତ୍ର ସହ ଆବେଦନ ପତ୍ର ଦେଇ ଫିସ୍ ମଧ୍ୟ ଦେଇଥିଲେ। ଏପରିକି ପଞ୍ଜୀକରଣର ଆଜି ଶେଷ ତାରିଖ କହି ବହୁ ସଂଖ୍ୟାରେ ଲୋକେ ଉପସ୍ଥିତ ରହି ଆବେଦନ କରିଥିଲେ। ଉକ୍ତ ପଞ୍ଜୀକରଣ ସମ୍ପର୍କରେ ଆମେ କଣ୍ଟାମାଳ ବିଡିଓ କଳାକୃଷ୍ଣ ପ୍ରଧାନଙ୍କୁ ପଚାରିବାରୁ ପଞ୍ଜୀକରଣ ପାଇଁ ଆମ ପାଖରେ କୌଣସି ସୂଚନା ନଥିବା କହିଥିବା ବେଳେ ଯେଉଁଠି ହେଉଛି ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ। ଜିଲ୍ଲାର ମନମୁଣ୍ଡା ଭଳି ଏକ ବ୍ୟସ୍ତବହୁଳ ସ୍ଥାନରେ ଦିନ ଦୁଇ ପ୍ରହରରେ ଏଭଳି ଖୁଲ୍ଲମଖୁଲ୍ଲା ଠକେଇ ହେଉଥିଲା କିଭଳି ଭାବରେ ସ୍ଥାନୀୟ ପ୍ରଶାସନ କି ପୋଲିସ ଜାଣିପାରିଲେ ନାହିଁ, ତାହା ସବୁଠୁ ଆଶ୍ଚର୍ଯ୍ୟର କଥା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ପ୍ରଶାସନର ଅଜଣାତରେ ନିରୀହ ଲୋକଙ୍କୁ କିଭଳି ଭାବରେ ଆବାସ ଯୋଜନାରେ ସାମିଲ ନାମରେ ଶୋଷଣ ହେଉଥିଲା, ଏହାର ତଦନ୍ତ କରି ଆବଶ୍ୟକୀୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଘଟଣା ସମ୍ପର୍କରେ ଆମେ ଦୋକାନ ମାଲିକଙ୍କ ସହ ଯୋଗାଯୋଗ କରିବାରୁ ସେ ଏ ବିଷୟରେ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଥିଲେ। ବୌଦ୍ଧ ଜିଲ୍ଲାରୁ ବାସୁଦେବ ସାଣ୍ଡଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।